अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଆକ୍ଚୁଆଲି ଦିଦି ନମ୍ବର ୱାନ୍ ଆସିବାକୁ ଇଚ୍ଛା ଥିଲା, ସେ ଶାଶୁଙ୍କ ସହିତ ହଉ ବା ନଣନ୍ଦଙ୍କ ସହିତ ହଉ କି ଯାହା ବି ହଉ। ମୋ ସ୍ୱାମୀକୁ ଆଜି ଟାଣି ଓଚାରିକି ଆସିଛି। ମୁଁ କହିଲି ଆସ, ପାର୍ଟିସିପେଟ୍ କରିବା, ଗୋଟେ ଏନ୍ଜୟ କରିବା। କ'ଣ ଲିପି ଦିଦି ଆସୁଛନ୍ତି, ମୋର ବହୁତ ଫ୍ୟାବ୍। ସେ କହିଲେ ନଚା ନଚି କଲେ ମୋତେ ଡାକିବୁନୁ, ମୋତେ କହିଥିଲେ। କହିଲେ, ମୁଁ କହିଲି ହଉ ତାହେଲେ ମୁଁ ଏକୁଟିଆ ନାଚିବି, ତମକୁ ପଛରେ ଟାଣିକି ନେଇକି ନଚା କରିବି ଆଉ।
ସୁଜିତ ସାର୍।
ଆଜ୍ଞା।
ମତେ ଗୋଟେ କଥା ସତ କହିବେ, ମିଛ ଜମା କହିବେନି। ଦେଢ ବର୍ଷ ହେଇଛି ବାହାଘର।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ଏମିତି କଣ ମାନେ ଚିନ୍ତାରେ ରହିକି କହିଲା ଭଳିଆ?
ନା, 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 ବହୁତ ଖୁସି।
କେତେ ଦାୟିତ୍ୱ ବଢିଛି ଆପଣଙ୍କର ଦିଦି ଆସିଲା ପରେ?
କିଛି ପଡୁନି, କାହିଁକି ନା ସେ ସବୁ କରିଦଉଛନ୍ତି, ମୋର କିଛି ଦାୟିତ୍ୱ ହିଁ ପଡୁନି। କାରଣ ମାର୍କେଟିଂଠୁ ଆରମ୍ଭ କରି ତାଙ୍କୁ କହିବେ ଯେ ମାର୍କେଟିଂ କରିବେ, ହଁ କରିଦେବି, ଏଇଟା କରିଦେବି, ହଁ କରିଦେବି। ମୁଁ ଖାଲି ପଇସା ଧରି ବସିଥାଏ, ଏ ବାବୁରେ ନେ, ଖାଲି ମୁଁ ଯାଏ ଜଷ୍ଟ ବ୍ୟାଗ୍ ଉଠେଇବା ପାଇଁ, ନହେଲେ ସବୁ ସେ କରିଦିଅନ୍ତି। ମୋର କିଛି ଦାୟିତ୍ୱ ନା। ମୁଁ ବାହାଘର ପୂର୍ବରୁ ଦାୟିତ୍ୱରେ ଥିଲି ନା ଏବେ ବି ଦାୟିତ୍ୱରେ ଅଛି।
ବାହାଘର ପୂର୍ବରୁ ଦାୟିତ୍ୱ ମାନେ କାହା ପାଇଁ?
ଆମ ଶ୍ୱଶୁର ସବୁ କାମ କରନ୍ତି।
ଘର ପାଇଁ ବି ଦାୟିତ୍ୱ ନଥିଲା, ଘରେ ମୋ ବାବା ସବୁ କରିଦଉଥିଲେ, ଆଉ ଏବେ କଣ ଇଏ ସବୁ କରିଦଉଛନ୍ତି।
ଆଚ୍ଛା, ବାହାଘରଟା କଣ ଆରେଞ୍ଜ ହେଇଥିଲା ନା ଲଭ୍ ହେଇଥିଲା?
ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ହେଇଥିଲା।
ଆରେଞ୍ଜ ହେଇଥିଲା। କଣ ଏଇ ଆପଣ ଖୋଜୁଥିଲେ କି ଯେ ମୁଁ ଏମିତି ଗୋଟେ ସ୍ତ୍ରୀ?
ନା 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 ନା, ମୁଁ ବି ବହୁତ କଷ୍ଟ କଲି, ଏମିତି ନାହିଁ। ଆରେଞ୍ଜ ସିନା ପଡିଲା, ତ 2-2.5 ବର୍ଷ ପରେ ବାହାଘର ହେଲା, ତା ପାଇଁ ବହୁତ ମୋତେ କଷ୍ଟ କରିବାକୁ ପଡିଲା।
ଅଢେଇ ବର୍ଷ କଣ କରୁଥିଲେ?
2.5 ବର୍ଷ ପେଣ୍ଡିଂ ହେଇକି ପଡିଥିଲା ଆମର ପ୍ରପୋଜାଲ।
2.5 ବର୍ଷ ପେଣ୍ଡିଂ ହେଇକି ପଡିଥିଲା ନା।
ହଁ ନାଇଁ କରିବୁ, କରିବୁ ନାହିଁ, ନାହିଁ ହଁ।
କଣ ପାଇଁ?
ତ ଆମ ଘରେ ଯେହେତୁ ଜାତକ ପ୍ରତି ଯେହେତୁ ବେଶୀ ପ୍ରାୟୋରିଟି ଦିଅନ୍ତି, ମିସମ୍ୟାଚ୍ ହଉଥିଲା, ମାନେ ମିସମ୍ୟାଚ୍ ତ ନୁହେଁ, ମାନେ ଆମେ ଯୋଉଠି ଦେଖିଥିଲୁ ସେଠି 60% ମ୍ୟାଚ୍ କରୁଥିଲା, ଆଙ୍କର ଯୋଉଠି ସେ କହିଲେ ଯେ 90%। ସେଠୁ ଆମେ ଜାଣିଗଲୁ ଯେ ଆଙ୍କର ଇଣ୍ଟରେଷ୍ଟ ବୋଧେ ବହୁତ ଅଛି।
ନାଇଁ, ମତେ ବହୁତ ପରିଶ୍ରମ ବି କରିବାକୁ ପଡିଲା, ଏମିତି ନୁହେଁ ଯେ- ଏମିତିଆ ସିଚୁଏସନ ଆସିକି ପହଞ୍ଚିଲା ଯେ ନାଇଁ କଣ ଏ ଜାତକ ଫାତକ ଷ୍ଟାର୍ଟ ହେଲାଣି, କିନ୍ତୁ ଘରେ ଆମର ପସନ୍ଦ କରି ଯାଇଥିଲେ, ଆଉ ଯେହେତୁ ମୁଁ ମୋ
କଣ ପରିଶ୍ରମ କଲେ? ଘରେ ପସନ୍ଦ କରିଥିଲେ, ଆପଣ କରିନଥିଲେ ସାର୍?
ହଁ, ସେ ଘରେ ସମସ୍ତେ। ତାପରେ ତାଙ୍କ ଭଉଣୀକୁ କଥା ହେଲି, ତାପରେ ତାଙ୍କ ବାବାଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କ ସହିତ କଥା ହେଲି। ତାପରେ ସିଏ ଧୀରେ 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 ସମସ୍ତଙ୍କୁ ମାନେ ବୁଝେଇବାକୁ ଚେଷ୍ଟା କଲି ଯେ ନାଇଁ ଏଇଟା ଏଇଆ, ସେଟା ସେଇଆ, ସେ ହେଲା। ତାପରେ ଧୀରେ ଧୀରେ ଆହୁରି ବି ଟିକେ କ'ଣ ହେଲା ନା, ଧର ମମିଙ୍କ ବର୍ଥଡେ, ଚାଲ ଯିବା।
ମାନେ ମୋ ମମିଙ୍କ ବର୍ଥଡେ।
ତାଙ୍କ ମାନେ ଶାଶୁଙ୍କର
ସେ ୱିଶ ବି କରନ୍ତି।
ତା ମାନେ ସିଏ ଜମା ଚାନ୍ସ ଆଉ ଦେଲେନି ଯେ ଆଉ କିଏ
ତ ମୁଁ ନା, ମୁଁ ଛାଡ଼ିଲିନି ନା, ଆଉ କିଏ ଆସିକି ବ୍ୟବସ୍ଥା କରିଦବ, ସେ ହେଇପାରିବ ନାହିଁ, ସେଇଟା ହବ ନାହିଁ। ତେଣୁ ମୁଁ ଆଗେ ଗଲି ତ ମମିଙ୍କ ବର୍ଥଡେ କେକ୍ ଧରିକି, ଶାଳୀର ବର୍ଥଡେ ମେକଅପ୍ ଧରିକି, ବାବାଙ୍କର ୟା ୱିଶ୍ କରିବା, ଏଇଟା କରିବା, ଏମିତି କରି ପୁରା ମୁଁ ରାଉଣ୍ଡ ବୁଲେଇଲି। ପୁରା 2.5 ବର୍ଷ ଯାକ ଏପଟ ସେପଟ ହେଲି, ଭୁବନେଶ୍ୱରରୁ କେଉଁଝର, କେଉଁଝରରୁ ଭୁବନେଶ୍ୱର, ଏମିତି ହେଲି।
ମାନେ ଭୁବନେଶ୍ୱର
ମାନେ ଘର ଲୋକଙ୍କଠୁ ଅଧିକା ମାନେ ଇଣ୍ଟରେଷ୍ଟେଡ ଥିଲେ ଆମ ଭାଇନା।
ଆଜ୍ଞା। ଏବେ ସିଚୁଏସନ୍ ଏମିତିଆ ହେଇଛି ଘରେ ଯେ ମୋ ସପୋର୍ଟରେ ଆଉ କେହି ନାହାନ୍ତି। ଇଏ ଆସିଲା ପରେ ଯେହେତୁ ମୋ ବାପା ମାଆଙ୍କର କେହି ଝିଅ ନଥିଲେ, ଇଏ ଆମେ ଦି ଭାଇ, ତେଣୁ ଇଏ କ'ଣ କଲେ ନା ମାନେ ତାଙ୍କର ପୁରା ଝିଅ ଭଳିଆ ମାନିନେଲେ, ଆଉ ମୋ ଜେଜେବାପା ବି ସେମିତି ମାନିନେଲେ, ଆଉ ଇଏ ବି ମାନେ ମୋ ବାପା ମା ବି ତାଙ୍କ ସପୋର୍ଟରେ ହେଇଗଲେ। ଆଉ ଖାଲି ମୋର ଗୋଟିଏ ସପୋର୍ଟର, ସିଏ ହେଲା ମାନେ ମୋ ଶାଶୁ ଶ୍ୱଶୁର, ମୋ ସାନ ଭାଇଟା, ଆଉ ସେଇ ସେପଟରେ ଯାହା ଗୋଟେ ସପୋର୍ଟର।
ମୁଁ ସମସ୍ତଙ୍କର ମାନେ ମନକୁ ନେଇକି ଚଳୁଛି, ତେଣୁକରି ବାବା ମାନେ ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ବୋଉ ମା ଏଇଟା ସେମିତି। ଆଉ ମୋ ଶାଶୁ ଯଦି କହିବେ ମା ଏଇଟା ଟିକେ ବନେଇବ ତ, ଏଇ ଚଟଣି ହଉ, ଏଇ ମାଛ ତରକାରୀ ଏମିତି।
ଗୋଟେ ଗୃହିଣୀର ଏଇଟା ହଉଛି ସବୁଠୁ ବଡ଼ କର୍ତ୍ତବ୍ୟ, ନିଜ ପରିବାର ଲୋକଙ୍କ କଥା ଜାଣିବା, ସେମାନଙ୍କର ମନ କଥା ବୁଝିବା, କେମିତି ସେମାନେ ଖୁସି ହେବେ, କେମିତି ସେମାନଙ୍କ ଇଚ୍ଛାକୁ ପୁରା କରିବା, ସମ୍ମାନ ଦେବା, ଆଉ ସେ ସବୁ କିଛି ଆପଣ କରୁଛନ୍ତି।
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।